ମିଳିତ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ବରିଷ୍ଠ ରାଜନେତା ଯଶୱନ୍ତ ସିହ୍ନା ଜଣେ ଦକ୍ଷ ପ୍ରଶାସକ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। 1990-91ରେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସରକାରରେ ସେ ଅର୍ଥମନ୍ତ୍ରୀ ଥିଲେ। ସେଭଳି 1998 ମାର୍ଚ୍ଚରୁ 2002 ଯାଏଁ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଅର୍ଥମନ୍ତ୍ରୀ ଥିଲେ। ସେଭଳି 2002 ଜୁଲାଇରୁ 2004 ମେ ଯାଏଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ଯଶୱନ୍ତ ସିହ୍ନା। 2018 ଏପ୍ରିଲ 21ରେ ସେ ବିଜେପି ଛାଡ଼ିଥିଲେ। ଏହାପରେ 2021 ମାର୍ଚ୍ଚ 13 ତାରିଖରେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ ଯଶୱନ୍ତ ସିହ୍ନା। ରାଜନୀତିକୁ ଆସିବା ପୂର୍ବରୁ ଭାରତୀୟ ପ୍ରଶାସନିକ ସେବାରେ 24 ବର୍ଷ ଧରି କାର୍ଯ୍ୟ କରିଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ରାଷ୍ଟ୍ରପତି ନିର୍ବାଚନ ଆଜି ଅନୁଷ୍ଠିତ ହେବ। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂ ହେବ। ସମସ୍ତ ପ୍ରସ୍ତୁତି ସରିଛି?
ପ୍ରବୀଣ, ଦେଖନ୍ତୁ, ଉଭୟ ବିଧାନସଭା ସଂସଦରେ ଯଦି ଆପଣ ଦେଖିବେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂ ବ୍ୟବସ୍ଥା ରହିବ। ଆଉ ଏଥିପାଇଁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଧାୟକ ମାନଙ୍କୁ ଟ୍ରେନିଂ ଦିଆଯାଇଛି, କେମିତି ଯୋଉମାନେ ଫାର୍ଷ୍ଟ ଟାଇମର ଏମଏଲଏ ରହିଛନ୍ତି ସେମାନେ କେମିତି ଟ୍ରେନିଂ ମାନେ ଭୋଟ ଦେବେ। ଯୋଉ କଥା ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ, ଯେମିତି ଗୋଟିଏ ବି ଭୋଟ ନାକଚ ନ ହୁଏ। ତେଣୁ ବିଧାୟକ ମାନେ ବିଧାନସଭାରେ ଭୋଟ ଦେବେ, ଆଉ ସାଂସଦ ମାନେ ଯେହେତୁ ସଂସଦ ଅଧିବେଶନ ଆରମ୍ଭ ହଉଛି, ସଂସଦରେ ସେଠି ମଧ୍ୟ ଭୋଟିଂ ବ୍ୟବସ୍ଥା ରହିଛି, ଆଉ ସେଠି ସାଂସଦ ମାନେ ଦେବେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ସେଇଭଳି ବିଜୁ ଜନତା ଦଳ ପରି ଭାରତୀୟ ଜନତା ପାର୍ଟି ମଧ୍ୟ ଦଳୀୟ ବିଧାୟକ ମାନଙ୍କୁ ମଧ୍ୟ କିଭଳି ଭୋଟ ଦେବେ ସେ ସମ୍ପର୍କରେ ଅବଗତ କରାଯାଇଛି ପାର୍ଟି ତରଫରୁ। କଂଗ୍ରେସ ମଧ୍ୟ ନିଷ୍ପତ୍ତି ନେଇଛି ଯଶୱନ୍ତ ସିହ୍ନାଙ୍କୁ, କାରଣ ଏଆଇସିସି ଯେହେତୁ ଯଶୱନ୍ତ ସିହ୍ନା ଯେ ଦ୍ରୌପଦୀ ମୁର୍ମୁଙ୍କ ବିପକ୍ଷରେ ରହିଛନ୍ତି, ପ୍ରାର୍ଥୀ ରହିଛନ୍ତି, ତାଙ୍କୁ ସମର୍ଥନ କରିବା ପାଇଁ। ତେଣୁ 9 ଜଣ ଯାକ ଯୋଉ ବିଧାୟକ ରହିଛନ୍ତି କଂଗ୍ରେସର, ସେମାନେ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯେହେତୁ ଓଡ଼ିଶା ମାଟିର ଝିଅ, ମୁଖ୍ୟମନ୍ତ୍ରୀ ପ୍ରଥମ କରିକି ନନ୍ ଏନଡିଏ ଦଳ ହିସାବରେ ଦ୍ରୌପଦୀ, ଏନଡିଏ ର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଇଥିଲେ, ଆଉ ତା ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଅପିଲ କରିଥିଲେ ଦଳମତ ନିର୍ବିଶେଷରେ ଯେ ମାଟିର ଝିଅ, ତେଣୁ ତାଙ୍କୁ ସମର୍ଥନ ଦବା ପାଇଁ ଆପଣ ଜାଣିଛନ୍ତି ଅପିଲ ମଧ୍ୟ ସମସ୍ତଙ୍କୁ କରିଥିଲେ। ଆଉ ସେଇ କ୍ରମରେ ବିଜୁ ଜନତା ଦଳ ତରଫରୁ କଂଗ୍ରେସର ବିଧାୟକ ମାନଙ୍କୁ ମଧ୍ୟ ଭେଟିକି ସହଯୋଗ ସମର୍ଥନ ପାଇଁ ସହଯୋଗ ଲୋଡିଥିଲେ। ଆଉ ଏବେ ଯେହେତୁ ଆଜି ରହିଛି ଭୋଟ ରହିଛି, ତେଣୁ ପ୍ରତ୍ୟେକଟି ଭୋଟ କିଭଳି ତାଙ୍କ ସପକ୍ଷରେ ଯିବ ବିଜୁ ଜନତା ଦଳର, ସେଥିପାଇଁ ଦଳ ତରଫରୁ ପଦକ୍ଷେପ ନିଆହେଇଛି। ଅନ୍ୟପଟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଧାନସଭାର ଯୋଉ 54 କକ୍ଷ ରହିଛି, ସେଠି ପ୍ରକୋଷ୍ଠ ରହିଛି, ସେଠି ସମସ୍ତ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଫେଜ୍ ୱାଇଜ ଯାହା ରହିଛି ସୂଚନା ରହିଛି, ବିଜୁ ଜନତା ଦଳ ତରଫରୁ ଫେଜ୍ ୱାଇଜ ବିଧାୟକ ମାନଙ୍କୁ କୁହାଯାଇଛି ଆସିକି, ଯେହେତୁ 10ଟାରୁ 5ଟା ପର୍ଯ୍ୟନ୍ତ ନିର୍ବାଚନ ରହିଛି, ତେଣୁ ଏକା ସାଙ୍ଗରେ ସମସ୍ତଙ୍କୁ ନ ଡାକିକି ଫେଜ୍ ୱାଇଜ ବିଧାୟକ ମାନେ ଆସିକି ଭୋଟ ଦେବେ। ଅନ୍ୟପଟରେ ଆପଣଙ୍କୁ ରଖିବାକୁ ଚାହିଁବି, ମକରନ୍ଦ ମୁଦୁଲି, ରାୟଗଡ଼ାର ଯିଏ ସ୍ୱାଧୀନ ବିଧାୟକ, ସେ ମଧ୍ୟ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁକୁ ସମର୍ଥନ କରୁଛନ୍ତି, ତେଣୁ ତାଙ୍କ ସପକ୍ଷରେ ଭୋଟ ଦେବେ, ଏକଥା ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ। ଆଉ ଦ୍ୱିତୀୟରେ ଯଦି ଆପଣ ଦେଖିବେ, କଂଗ୍ରେସ କଥା କୁହନ୍ତୁ, ସେମାନେ ନିଷ୍ପତ୍ତି ନେଇଛନ୍ତି ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବେ ବୋଲି। ତେଣୁ ଏସବୁ ଭିତରେ ଯଦି ଦେଖିବେ ଭାବରେ
ପ୍ରୀତିକାନ୍ତ ନାୟକ, ପ୍ରୀତିକାନ୍ତ, ଏବେ ବିରୋଧୀ ଦଳ ନେତା ହସ୍ପିଟାଲରେ ଅଛନ୍ତି, ସେ କେମିତି ଭୋଟ ଦେବେ?
ଦେଖନ୍ତୁ, ଯାହା ରହିଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବ୍ୟବସ୍ଥା ରହିଛି, ଦିଲ୍ଲୀରେ ଯେହେତୁ ସେ ଅଛନ୍ତି, ଦିଲ୍ଲୀରେ ସେ ଭୋଟ ଦେବେ। ଆଉ ସେଥିପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ ସେ ପରମିଶନ ନେଇଛନ୍ତି। ମେଡିକାଲ ଯୋଉଠି ସେ ଚିକିତ୍ସିତ ହଉଛନ୍ତି ସେଠୁ ହିଁ ସେ ଭୋଟ ଦେବେ, ଏ ବ୍ୟବସ୍ଥା ରହିଛି। ଆଉ ସେଇ ଅନୁସାରେ ତାଙ୍କର ମଧ୍ୟ ଅନୁମତି ନେଇଥିଲେ, ଆଉ ସେଥିପାଇଁ ସେ ଭୋଟ ଦେଇପାରିବେ ଦିଲ୍ଲୀରୁ।
ସାଂସଦ ମାନେ ଚାହିଁଲେ ବିଧାନସଭାରେ ନିଜର ମତ ସାବ୍ୟସ୍ତ କରିପାରିବେ। କୌଣସି ସାଂସଦ ବିଧାନସଭାରେ ଏଠି ମତଦାନ କରିବେ ନା ସମସ୍ତ ସାଂସଦ ଦିଲ୍ଲୀରେ ସଂସଦରେ ଭୋଟ ଦେବେ?
ଦେଖନ୍ତୁ, ଉଭୟଙ୍କ ପାଇଁ ବ୍ୟବସ୍ଥା ରହିଛି ବିଧାନସଭାରେ ଭୋଟିଂ ପାଇଁ, କିନ୍ତୁ ଯାହା ରହିଛି ସୂଚନା ଯେ କି ସଂସଦ ଅଧିବେଶନ ଯେହେତୁ ଆରମ୍ଭ ହଉଛି, ସେଠି ମଧ୍ୟ ସାଂସଦ ମାନଙ୍କ ପାଇଁ ଭୋଟିଂର ବ୍ୟବସ୍ଥା ରହିଛି। ତେଣୁ ସବୁ ସାଂସଦ ମାନେ ଦିଲ୍ଲୀରେ ଭୋଟ ଦଉଛନ୍ତି, କୌଣସି ସାଂସଦ ଏଠି ଆବେଦନ କରିନାହାନ୍ତି ବର୍ତ୍ତମାନ ରହିଛି ଯାହା ସୂଚନା ରହିଛି। ତେଣୁ ସେ ଦୃଷ୍ଟିରୁ ଆଶା କରାଯାଇପାରେ ସବୁ ସାଂସଦ, ଯେହେତୁ ଆଜିଠାରୁ ସଂସଦ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ତେଣୁ ସେଠି ଭୋଟ ଦେବେ।
ବିଲକୁଲ ପ୍ରୀତିକାନ୍ତ, ସମସ୍ତ ପ୍ରସ୍ତୁତି ସରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।